ମେଘା, ମେଘା, ସମସ୍ତେ ଦେଖୁଛନ୍ତି। ମୁଁ ଏମିତିରେ ବି ବହୁତ ଟେନସନରେ ଅଛି। ସିଏମ୍ ସାର୍ଙ୍କ ଉପରେ ପୁଣି କିଏ ଆକ୍ରମଣ କରିବାକୁ ଚେଷ୍ଟା କରିଛି, କିଏ ତାଙ୍କ ଖାଇବାରେ ବିଷ ମିଶେଇ ତାଙ୍କ ଜୀବନ ନେବାକୁ ଚେଷ୍ଟା କରିଛି।
କିଏ ମାନେ? ତମ ସ୍ତ୍ରୀ ତ ଆଣିକି ଆସିଥିଲେ ନା ସେ ଖାଇବା ଯାକୁ ସିଏମ୍ ସାର୍ ଖାଇବାକୁ ଯାଉଥିଲେ, ତ ପୁଣି କିଏ ମିଶେଇଲେ?
କିନ୍ତୁ ଖାଇବା ତ ତମେ ନେଇକି ଆସିଥିଲ ନା, ପୁଣି କ'ଣ ହେଲା? ଖାଇବାରେ ବିଷ କୋଉଠୁ ଆସିଲା?
ମୁଁ ଜାଣିନି। ମୁଁ ଭଲା କାହିଁ ମାରିବି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ? ମୋର କୋଉ ମୁଖ୍ୟମନ୍ତ୍ରୀ ହେବାର ଅଛି? ମୁଁ ତ କେବଳ ମୋ ସ୍ୱାମୀଙ୍କ ପାଇଁ ଖାଇବା ନେଇ ଆସିଥିଲି। ମୁଁ କ'ଣ ଜାଣିଥିଲି ଏମିତି ହେଇଯିବ? ମୁଁ ବହୁତ ସମ୍ଭାଳିକି ଟିଫିନ୍ ଆଣି ଆସିଥିଲି। ଦୁଇଟା ଟିଫିନ୍ ମଝିରେ ପେପର ବି ଲଗେଇଥିଲି, କିନ୍ତୁ ଜଣା ନାହିଁ କେମିତି ସେ ଟିଫିନରେ ତ ପେପର ହିଁ ନଥିଲା। ମୁଁ ପ୍ରଥମେ ଭାତ, ପୁଣି ରୁଟି, ପୁଣି ତରକାରୀ ଆଉ ତାପରେ ପୁରୀ ରଖିଥିଲି। ଏମିତି ତ କିଛି ହିଁ ନଥିଲା। ମୁଁ ଜାଣିନି ଏସବୁ କେମିତି ହେଲା। ଆପଣ ମୋତେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେଇକି ଚାଲନ୍ତୁ, ମୁଁ ତାଙ୍କ ପାଦ ଛୁଇଁ କ୍ଷମା ମାଗିନେବି।
ସାର୍, ସାର୍, ଆପଣ ଇଣ୍ଟରୋଗେସନ କାହିଁ କରୁଛନ୍ତି? ଡକ୍ଟରଙ୍କ ପାଖରୁ ଏପର୍ଯ୍ୟନ୍ତ କ୍ଲିୟରାନ୍ସ ମିଳିନି। ଯେମିତି ହିଁ କ୍ଲିୟରାନ୍ସ ମିଳିବ, ମୁଁ ନିଜେ ନେଇକି ଆସିବି ବୟାନ।
ଅଭୟ, ମୋର ତମ ଉପରେ କୌଣସି ଭରସା ନାହିଁ। ସିଏମ୍ ସାର୍ଙ୍କ ଉପରେ ଦ୍ୱିତୀୟ ଥର ଆକ୍ରମଣ ତମ ଘରୁ ହିଁ ହେଇଛି। ପ୍ରଥମ ଥର ତାଙ୍କ ଦେହରେ ଗୁଳି ବାଜିଲା, ଆଉ ଦ୍ୱିତୀୟ ଥର ତାଙ୍କୁ ବିଷ ଦିଆଯାଇଛି। ତମେ ତାଙ୍କର ସିକ୍ୟୁରିଟି ହେଡ୍ ନା, କିନ୍ତୁ ସବୁଠାରୁ ଅଧିକ ଇନସିକ୍ୟୁରିଟି ତମ ଦ୍ୱାରା ହେଉଛି। ତମ ଦ୍ୱାରା କିଛି କାମ ହବନି।
ଏମିତି କୁହନ୍ତୁନି କମିଶନର ସାର୍। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଆପଣ ଜାଣିନାହାନ୍ତି ଅଭୟ ବାବୁ କେତେ କାମ କରୁଛନ୍ତି। ରାତି ରାତି ନ ଶୋଇକି କାମ କରନ୍ତି। ଆଉ ସେଦିନ ତ ତାଙ୍କର ହାତ ବି ଜଳି ଯାଇଥିଲା।
ତମେ ଟିକେ ଚୁପ୍ ରହିବ? ସାର୍, ମୁଁ ଏ କେସ୍ର ଶେଷ ପର୍ଯ୍ୟନ୍ତ ପହଞ୍ଚିବି ସାର୍।
ତମର କଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ୟାକୁ ହାଜତକୁ ନଉଛି।
କ'ଣ ସାର୍, ହାଜତ ମାନେ ଜେଲ୍ ନା? କ'ଣ ଆପଣ ମତେ ଜେଲ୍ ଭିତରେ ରଖିବେ? ଅଭୟ ବାବୁ, କ'ଣ ମତେ ଜୀବନ ସାରା କାରାବାସ ହେଇଯିବ?
ଚୁପ୍ ରହିବ ଟିକେ। ସାର୍, ସିଏମ୍ ସାର୍ ସମ୍ପୂର୍ଣ୍ଣ ସେଭ୍ ଅଛନ୍ତି। ଜୀବନ ବିନ୍ଦିଆଙ୍କର ଯାଉ ଯାଉ ବଞ୍ଚିଛି ସାର୍। ଯଦି ଏ ସିଏମ୍କୁ ମାରିବା ପାଇଁ ତାଙ୍କ ଖାଇବାରେ ବିଷ ମିଶେଇଥାନ୍ତେ, ତାହେଲେ ସେ ନିଜେ କାହିଁ ଖାଇଥାନ୍ତେ? ସାର୍, ବିନ୍ଦିଆଙ୍କ ଗ୍ୟାରେଣ୍ଟି ମୁଁ ନେଉଛି। ବିନ୍ଦିଆ ଏମିତି କରିବା ବିଷୟରେ କେବେ ବି ଭାବିପାରିବେନି ସାର୍। ସେ ଟିକେ ମୂର୍ଖ ହେଇଥାଇ ପାରନ୍ତି, କିନ୍ତୁ ଅପରାଧୀ ବିଲକୁଲ ବି ନୁହେଁ ସାର୍।
ଠିକ ଅଛି ଅଭୟ, ଏ କେସ୍କୁ ଜଲ୍ଦିରୁ ଜଲ୍ଦି କ୍ଲୋଜ୍ କର, ନହେଲେ ତମର ଗ୍ୟାରେଣ୍ଟିର କୌଣସି ଗ୍ୟାରେଣ୍ଟି ନଥିବ।
ବିନ୍ଦିଆ, ମତେ ଭଲ ଭାବରେ ଭାବିକି ତମେ କୁହ, ତମର ଖାଇବା ରାନ୍ଧିବା ଆଉ ଟିଫିନରେ ଭରିବା ଆଉ ଟିଫିନକୁ ଏପର୍ଯ୍ୟନ୍ତ ଆଣିବା ମଝିରେ କିଏ କିଏ ସବୁ ଟିଫିନ ପାଖକୁ ଆସିଥିଲେ, ଭାବିକି କୁହ।
ମୁଁ ଖାଇବା ତ ଏକୁଟିଆ ହିଁ ପ୍ରସ୍ତୁତ କଲି। ତାପରେ ଟିଫିନ ମାଙ୍କୁ ମାଗିଥିଲି ଆଉ ସେ ଆଣିକି ଦେଇଥିଲେ।
ମା?
ମୋ ପ୍ରିୟ ସରଳ ଭାଉଜ ବିନ୍ଦିଆ ଏତେ ଜଲ୍ଦି ଦୁନିଆକୁ ଛାଡ଼ି ଚାଲିଗଲା।
ସମ୍ପର୍କ ଯୋଡ଼ି ଦେଇଗଲା।
କେମିତି ଭାଗ୍ୟ ପାଇଥିଲା ମୋର ଗେଲି ବିନ୍ଦିଆ। ଆରେ, ଏତେ ବଡ ଘରର ବୋହୂ ହେଲା ଆଉ ଏତେ ଜଲ୍ଦି, ଏତେ ଜଲ୍ଦି ସତ ହେଇଗଲା ଆପଣଙ୍କର ଜାତକ କଥା।
ଜାତକରେ ରାଜଯୋଗ। ଆରେ, ସେ ମାଇଁ କହିବାକୁ ଚାହୁଁଛନ୍ତି ଯେ ଜାତକରେ ରାଜଯୋଗ କାରଣରୁ ତ ବିନ୍ଦିଆ ଅଭୟର ସ୍ତ୍ରୀ ହେଲା ନା?
ହଁ, ସେଇଆ ସେଇଆ ସେଇଆ।
ଆରେ ଓ ବିନ୍ଦିଆ, ଆରେ କିଛି ଦିନରେ ଏକଦମ ନିଜ ଝିଅ ଭଳିଆ ହେଇଯାଇଥିଲା। ଆରେ ମତେ ତ ଭାରି ଗର୍ବ ଲାଗୁଛି, ମୁଖ୍ୟମନ୍ତ୍ରୀ ସରକାର ଜୀବନ ବଞ୍ଚ ବଞ୍ଚ ଶହୀଦ ହେଇଗଲା ମୋ ବିନ୍ଦିଆ। ଇଏ କଣ ହେଇଗଲା?
ରୁହ।
ଇଏ ତ
ବଞ୍ଚିଛି। ମୋର ବିନ୍ଦିଆ ବଞ୍ଚିଛି, ବଞ୍ଚିଛି ମୋ ବିନ୍ଦିଆ। ଆପଣ ମତେ ମିଛ କାହିଁ କହିଥିଲେ ଯେ ମୋ ବିନ୍ଦିଆ ଚାଲିଗଲା ବୋଲି?
ତମର ମୁଣ୍ଡ କ'ଣ ଖରାପ ହେଇଯାଇଛି? ମାନେ ଏଇଟା କ'ଣ ଜରୁରୀ? ପୁରା ପରିବାର ଇଜ୍ଜତକୁ ସମସ୍ତଙ୍କ ସାମ୍ନାରେ ପକେଇବ? ଆରେ ଏଠି ବସିଗଲ ଶୋକସଭା ବନେଇବାକୁ।
ବିନ୍ଦିଆ,
ଖବର ବି ଲଗେଇଲନି, ହେଲା କ'ଣ?
ବିନ୍ଦିଆ, ତମେ ଠିକ ଅଛ ତ?
ଆଜ୍ଞା, ମୁଁ ସତ କଥା କହୁଛି। ମୁଁ ତ ନିଜେ ଏଇ ଖବର ଶୁଣିଥିଲି କି।
କୋଉଠୁ ଶୁଣିଲ? କୋଉଠୁ?
ଖୁସି ଖବର ଆଣ୍ଟି, ଖୁସି ଖବର, ବିନ୍ଦିଆ ମରିଗଲା।
ସେ ମୁଖ୍ୟମନ୍ତ୍ରୀଙ୍କର ସେଠି ଫୋନ ଆସିଥିଲା, କିଏ ଜଣେ ଲୋକ କରିଥିଲେ। ମୁଁ ତ ତାକୁ ନାଁ ବି ପଚାରି ପାରିଲିନି ଏଇ ଖବର ଶୁଣିବା ପରେ।
ରୁହ, ମୁଁ ଏବେ ହିଁ ପଚାରୁଛି।
ଇଏ ଏମିତି ଅସୁନ୍ଦର ଫଟୋ କାହିଁକି ଲଗେଇଦେଲ ମୋର? ମୁଁ ଭଲ ଫଟୋ ଦେଇଦେବି, ଯେବେ ସତରେ ମାରିବି ତ ସେଇ ଫଟୋ ଲଗେଇଦବ।
ଏସବୁ କ'ଣ ହଉଛି ବାପା?
ଆରେ ଜ୍ୱାଇଁ ବାବୁ, କିଛି ନୁହଁ ମ, ଏମିତି ଟିକେ ଭୁଲ ବୁଝାମଣା ହେଇଯାଇଥିଲା ଏମାନଙ୍କ ଦ୍ୱାରା, କିଛି ନାହିଁ।
ସିଏମଙ୍କ ଅଫିସରୁ ତ ଏ ଖବରକୁ ଲିକ୍ କରାଯାଇନି। ଆପଣ ସମସ୍ତଙ୍କୁ ଇଏ
ଏଇସବୁ ଛାଡ଼ ନା, ବିନ୍ଦିଆ ଭଲ ଅଛି ନା? ତ ସବୁ ଠିକ ଅଛି।
ସବୁ ଠିକ ନାହିଁ ମା। ଏଇ ଘରୁ ହିଁ ସେ ଟିଫିନ ଯାଇଥିଲା, ଯାହା ସିଏମ୍ ସାର୍ଙ୍କୁ ମାରିବା ପାଇଁ ଥିଲା। ସେଟା ବିନ୍ଦିଆ ପ୍ରଥମେ ଖାଇଦେଲେ, ସେଇଥିପାଇଁ ଜଣା ପଡ଼ିଗଲା। ୟାଙ୍କର ତ ଜୀବନ ଯାଉ ଯାଉ ବଞ୍ଚିଛି, କିନ୍ତୁ ଏ ଯୋଜନା ଯିଏ ବି କରିଛି ସେ ବହୁତ ଜଲ୍ଦି ଧରା ପଡ଼ିଯିବ। ଏବେ ଅଳ୍ପ ସମୟରେ ଘରକୁ ଫିଙ୍ଗର ପ୍ରିଣ୍ଟସ୍ ବାଲା ଆସୁଛନ୍ତି ସମସ୍ତଙ୍କ ଫିଙ୍ଗର ପ୍ରିଣ୍ଟସ୍ ନେବା ପାଇଁ। ଏବେ ଜଣା ପଡ଼ିଯିବ ଯେ କିଏ କିଏ ସେ ଟିଫିନକୁ ଛୁଇଁଛନ୍ତି।
ମା, ଟିଫିନରେ ଲଙ୍କା ଗୁଣ୍ଡ ତ ଆମେ ମିଶେଇଥିଲୁ, ଫିଙ୍ଗର ପ୍ରିଣ୍ଟ ବି ଆମର ହିଁ ଆସିଯିବ ଏବେ।
ଚୁପ୍ ଚୁପ୍, ଏକଦମ ଚୁପ୍।
ମୁଁ ବି ବହୁତ ଚତୁର, ଛୋଟ ବଡ଼ ସବୁ କାମରେ। କାହାର ବି ଆଙ୍ଗୁଠି ମୋ ଉପରକୁ କେବେ ବି ଉଠି ପାରିବନି।
ସଞ୍ଜୟ, ଏ ଘରେ ଆଉ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ଏକାଠି କର ଏବେ।
ଅଭୟ, ଅଧିକ ଚିନ୍ତା କରନା, ସବୁ ଠିକ ହେଇଯିବ।
ୟାର ଚାକିରିର କଥା। ଆରେ ସିଏମ୍ ସାର୍ଙ୍କ ଉପରେ ପୂର୍ବ ଦୁଇଥର ଯୋଉ ଆକ୍ରମଣ ହେଇଛି ତାହା ଆମ ଘରୁ ହେଇଛି। ଆଉ ଜ୍ୱାଇଁ ବାବୁ, ତମେ ଥରେ ଭାବ, ଯଦି ଅଭୟ ଏ କେସ୍ ଜଲ୍ଦି ସଲ୍ଭ ନ କଲା ତ ପ୍ରମୋସନ ତ କ'ଣ, ତାର ଡିମୋସନ ହେଇଯିବ।
ଠିକ କହୁଛନ୍ତି ଆପଣ।
ଆପଣଙ୍କ ହାତ ଦିଅନ୍ତୁ।
କାହିଁକି?
ଫିଙ୍ଗର ପ୍ରିଣ୍ଟ ନେବାର ଅଛି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ମୋ ଆଙ୍ଗୁଠିର ଚିହ୍ନ ନବ? ଆରେ ତମେ ଜାଣିନ ବୋଧେ, ମୁଁ ହେଲି ଏସିପି ଅଭୟ ଭରଦ୍ୱାଜର ମା। ହଁ,
ରୁହ ମା, ଇନଭେଷ୍ଟିଗେସନ ଇଏ, ଯୋଉ ନିୟମ ଅଛି ତାକୁ ଫଲୋ କରିବାକୁ ହିଁ ପଡ଼ିବ। ଘରର ପ୍ରତ୍ୟେକ ସଦସ୍ୟ ଫିଙ୍ଗର ପ୍ରିଣ୍ଟସ୍ ଦେବେ, ଓକେ?